ହାଇ ଫ୍ରେଣ୍ଡ, ଇଣ୍ଡିଆ ଅଷ୍ଟ୍ରେଲିଆ ଭିତରେ ବର୍ଡର ଗାଭାସ୍କର ଟ୍ରଫି ହେବାକୁ ଯାଉଛି 9 ତାରିଖରେ। ସେଥିପାଇଁ ଇଣ୍ଡିଆ ଓ ଅଷ୍ଟ୍ରେଲିଆ ଜୋରଦାର ପ୍ରାକ୍ଟିସ୍ ଚଳାଇଛନ୍ତି ଏହି ମ୍ୟାଚ୍କୁ ଜିତିବା ପାଇଁ। ଯଦି ଟିମ୍ ଇଣ୍ଡିଆ ଏହି ସିରିଜ୍କୁ ଜିତିଯାଏ, WTC final match ଖେଳିବା ପାଇଁ ଇଜି ହେବ ଟିମ୍ ଇଣ୍ଡିଆ ପାଇଁ। ସେଥିପାଇଁ ଟିମ୍ ଇଣ୍ଡିଆ ଜୋରଦାର ପ୍ରାକ୍ଟିସ୍ ଚଲାଇଛି। ହେଲେ ଆରି ଭିତରେ ଅଷ୍ଟ୍ରେଲିଆ ମଧ୍ୟ ବହୁତ ଖୁସି ହେଉଛି ଗୋଟେ କାରଣରୁ। ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍, ଯିଏକି ଟେଷ୍ଟରେ ଇତିହାସ ରଚିଛନ୍ତି, ସେଇ ଖେଳାଳି, ହଁ ଫ୍ରେଣ୍ଡ, ସିଏ ହେଉଛନ୍ତି ରିଷଭ ପନ୍ତ। ରିଷଭ ପନ୍ତ ଏହି ସିରିଜରେ ଖେଳୁନାହାନ୍ତି, କାରଣ ରିଷଭ ପନ୍ତଙ୍କ ଆକ୍ସିଡେଣ୍ଟ ଯୋଗୁଁ ରିଷଭ ପନ୍ତ ଏବେ ବିଶ୍ରାମ ନେଇଛନ୍ତି। ସେଥିପାଇଁ ଟେଷ୍ଟ ସ୍କ୍ୱାଡ୍ରେ ରିଷଭ ପନ୍ତଙ୍କ ନାଁ ନାହିଁ। ସେପଟେ ଅଷ୍ଟ୍ରେଲିଆ ଟିମ୍ ବହୁତ ଖୁସି ହେଉଛି ଏହା ଜାଣି ଯେ ରିଷଭ ପନ୍ତ ଖେଳୁନାହାନ୍ତି, କାରଣ ରିଷଭ ପନ୍ତ ଟେଷ୍ଟକୁ ଟି20 ଭାବରେ ଖେଳନ୍ତି। ଟି20 ଓଡ଼ିଆରେ ସିନା ରିଷଭ ପନ୍ତ ଫ୍ଲପ୍ ସାଜିଛନ୍ତି, ହେଲେ ଟେଷ୍ଟ ଟିମ୍ରେ ରିଷଭ ପନ୍ତଙ୍କ ରାଜ ଚାଲିଛି। ରିଷଭ ପନ୍ତ ଟେଷ୍ଟରେ ଜବରଦସ୍ତ ସଟ୍ ଖେଳନ୍ତି। ଟେଷ୍ଟ ମ୍ୟାଚ୍କୁ ରିଷଭ ପନ୍ତ ଟି20 ପରି ଖେଳନ୍ତି। ସେଥିପାଇଁ ଖାସ୍ କରିକି ବୋଲରମାନେ ରିଷଭ ପନ୍ତଙ୍କୁ ବେଶୀ ଡରନ୍ତି, କାରଣ ରିଷଭ ପନ୍ତ ଟେଷ୍ଟ ମ୍ୟାଚ୍କୁ ଟେଷ୍ଟ ପରି ଖେଳନ୍ତିନି। ଗୋଟିଏ ଓଭରରେ 20-25 ରନ୍ ତାଙ୍କର ଆୟ କରିବା ନିହାତି ଦରକାର ବୋଲି ସେ ଭାବନ୍ତି। ସେଥିପାଇଁ ବୋଲରମାନେ ତାଙ୍କୁ ଡରନ୍ତି ଆଉ କେମିତି ବଲ୍ ପକାଇବେ ସେଇଟା ଜାଣିପାରନ୍ତିନି। ଆଉ ରିଷଭ ପନ୍ତ ଏହି ସିରିଜରେ ଖେଳୁନାହାନ୍ତି, ସେଥିପାଇଁ ଅଷ୍ଟ୍ରେଲିଆ ଟିମ୍ ବହୁତ ଖୁସି ହେଉଛି। ରିଷଭ ପନ୍ତଙ୍କ ବଦଳରେ ଇଶାନ କିଶାନ, କେଏସ୍ ଭରତଙ୍କୁ ସୁଯୋଗ ମିଳିପାରେ। ତାଙ୍କ ଭିତରୁ ଜଣଙ୍କୁ ସୁଯୋଗ ମିଳିବ। କିଏ ସେ ଖେଳାଳି, ତାହା ତ ଜଣାପଡ଼ିବ ମ୍ୟାଚ୍ ଟାଇମ୍ରେ। ହେଲେ ରିଷଭ ପନ୍ତଙ୍କୁ ସମସ୍ତେ ମିସ୍ କରିବେ ଆଉ ଅଷ୍ଟ୍ରେଲିଆ ଟିମ୍ ତାହା ନେଇ ଖୁସି ମଧ୍ୟ ହେଉଛି।